ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାପ୍ଲିଗୁଡ଼ା ପୁରୁଣା ସୋମବାର ହାଟପଦାଠାରେ ମା ବୁଢ଼ୀ ଠାକୁରାଣୀ ଚୈତ୍ର ଯାତ୍ରା ପାଳିତ ହୋଇଯାଇଛି। ଏହି ଯାତ୍ରା ପୂର୍ବପୁରୁଷ ଧରି ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ପାଳିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ମଧ୍ୟ ଧୁମଧାମରେ ଯାତ୍ରା ପାଳନ କରାଯାଇଛି। ମା ବୁଢ଼ୀ ଠାକୁରାଣୀ ବାପ୍ଲିଗୁଡ଼ାଠାରୁ ବାହାରି ପୁରୁଣା ସୋମବାର ହାଟପଦାରେ ଆସିଥାନ୍ତି ଏବଂ ସେଠାରେ ମାଙ୍କ ସହ ଭକ୍ତ ପୂଜା ପାଇଥାନ୍ତି। ଯାତ୍ରାରେ ମାଙ୍କ ଦର୍ଶନ କରିବା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଜମା ହୋଇଥିବା ଦେଖିବାକୁ ମିଳିଥିଲା। ମା ବୁଢ଼ୀ ଠାକୁରାଣୀ ଚୈତ୍ର ଯାତ୍ରା ପୂଜା କମିଟି ପକ୍ଷରୁ ବାପ୍ଲିଗୁଡ଼ା ଗାଁର ବୟସ୍କ ବ୍ୟକ୍ତି ତଥା ଦାମା ଖିଲ, ସୀତାରାମ ପାଙ୍ଗି, ବନ୍ଧୁ ଗୋଲରୀ, ଲଇଚନ ଖିଲ, ସଦନ କାନ୍ଦୁଲିଆ, ଧନୁର୍ଜୟ ନାୟକ, ଖଗପତି ନାୟକ, ପ୍ରହ୍ଲାଦ ଦିଗାପୁରିଆ, ଡମୁ ପାଙ୍ଗି, ମଧୁ ଗଲୋରୀ, ବପ୍ଲିଗୁଡ଼ା ଗ୍ରାମର ଚଲାଣ ଟଙ୍କଧର ଖରାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଯାତ୍ରାରେ କୋରାପୁଟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରଘୁରାମ ପାଡାଲ, ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ସ୍ଥାନୀୟ ସରପଞ୍ଚ ଆର୍ ରୋହିତ କୁମାର ଯୋଗଦେଇ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିବା ସହ ମାଙ୍କର ଆଶୀର୍ବାଦ ନେଇଥିବା ଦେଖିବାକୁ ମିଳିଛି। ଏହି ଯାତ୍ରା ପରେ ସେ ଅଞ୍ଚଳର ବାସୀ ଆମ୍ବ ପର୍ବ ପାଳନ କରିବେ। ଏହା ପୂର୍ବପୁରୁଷରୁ ପରମ୍ପରା ରହିଛି ବୋଲି ଠାକୁରାଣୀ ମନ୍ଦିର ପୂଜାରୀ ରଘୁନାଥ ଦିଗପୁରିଆ ପ୍ରକାଶ କରିଛନ୍ତି। ରାତ୍ର ସମୟରେ ଆଦିବାସୀ ସାଂସ୍କୃତିକ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ହୋଇଥିଲା। ଆଦିବାସୀ ସାଂସ୍କୃତିକ ନୃତ୍ୟ ଦେଖିବାକୁ ଅଞ୍ଚଳବାସୀଙ୍କ ସମାଗମ ହୋଇଥିଲା।
ଆଜି ପାବ୍ଲିଗୁଡ଼ା ଚୈତ୍ର ପର୍ବ, ଚୈତ୍ର ଯାତ୍ରାରେ ସମସ୍ତ କମିଟିକୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି। ମାଆଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆଉ ମୋତେ ଡାକି ତାଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ପୂର୍ବତନ ବିଧାୟକ ତରଫରୁ କମିଟିର ସମସ୍ତ ସଭାପତି, ସମସ୍ତ ସଦସ୍ୟ ଆଉ ପାବ୍ଲିଗୁଡ଼ା ଗ୍ରାମବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆଗାମୀ ଦିନରେ ମାଆଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ପାବ୍ଲିଗୁଡ଼ା ଏ ଏରିଆର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ଚାଷବାସରେ ସବୁଠାରେ ମା ଆଶୀର୍ବାଦ କରନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।